ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ହରଭଙ୍ଗା ବ୍ଲକର ଆଡ଼େନଗଡ଼ଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ 10 ଗୋଟି ନାମ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଯଜ୍ଞ ପୁରୋହିତ ଭାବେ ହରେକୃଷ୍ଣ ରଥ ଏବଂ କର୍ତ୍ତା ଭାବେ ଭବାନୀ ମହାପାତ୍ର, କାରିଦ୍ରୋଣ ସାହୁ ସହଯୋଗ କରିଥିଲେ। ଆଜକୁ ପ୍ରାୟ 80 ବର୍ଷ ହେବ ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ଏହି ଯଜ୍ଞ ଆରମ୍ଭ ହୋଇ ପଞ୍ଚମୀ ଦିନ ଶେଷ ହୋଇଥାଏ। ଗାଁ ଲୋକଙ୍କ ବିଶ୍ୱାସ, ଏହି ଯଜ୍ଞ କରିବା ଦ୍ୱାରା ଗାଁର ସବୁ ରୋଗ ଦୁଃଖ ଦୂର ହେବା ସହିତ ଗ୍ରାମର ସମସ୍ତେ ସୁଖ ଶାନ୍ତିରେ ରହିଥାନ୍ତି ଓ ଗ୍ରାମର ମଙ୍ଗଳ ହୋଇଥାଏ। ଏହି 3 ଦିନ ସମସ୍ତେ ନିଷ୍ଠାର ସହିତ ଉପବାସ ରହି ଉତ୍ସବ ପାଳନ କରିଥାନ୍ତି। ଏଥିରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
80 ବର୍ଷ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଅଛି, କିନ୍ତୁ ଆମର ସେ ଭିତରେ କିଛି ଆମେ ଜାଣି କିନ୍ତୁ ଥିଲା ତ ଅରଣ୍ୟ ଗଡ଼, ଯଥାକ୍ରମେ ଆଜି ଆଡ଼େଣିଗଡ଼ ଘେରିଛି ବନ ପାହାଡ଼। ଚାରିପଟେ ଜଙ୍ଗଲ ପ୍ରାନ୍ତରେ ଗାଁଟା ଅବସ୍ଥିତ ଥିଲା। କିନ୍ତୁ ଆରମ୍ଭ କରିବା ଲୋକ ଚାଲି ନ ଗଲେଣି ଆମକୁ ଦେଖ, ରାଧାକୃଷ୍ଣ ସାକ୍ଷୀ ଏକ, ତାଙ୍କୁ ଧରିକି ହିଁ ଆମେ ଅଷ୍ଟପ୍ରହରୀ କରୁଛୁ। ବୃଷ୍ଟି ହୁଏ, ଯାହାଫଳରେ କି ଆଜି ଆନିଗଡ଼ରେ ସମସ୍ତେ ଶସ୍ୟ ସମ୍ପଦ ଧାନ ପରି ହୋଇ ଧନ ଧାନ ପରିପୂର୍ଣ୍ଣ ହୋଇ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଛି।